फैशन हो गया है, आम्बेडकर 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
ଦିନେ ସେଇ କଂଗ୍ରେସର ପାର୍ଟି ସମ୍ବିଧାନକୁ ଉଲ୍ଲଂଘନ କରିଥିଲା। ଯେତେବେଳେ ଗୋଟେ ମୁସଲମାନ ସମାଜ ଲୋକମାନେ କୁରାନକୁ ସାମ୍ନା ରଖିକି ସମ୍ବିଧାନକୁ ଆଡ଼େଇ ଦଉଛନ୍ତି, ସେତେବେଳେ ଆପଣମାନଙ୍କ ସମ୍ବିଧାନ ଅପମାନ ହଉନାହିଁ। କିନ୍ତୁ ଆଜି ଅମିତ ଶାହର 15 ସେକେଣ୍ଡ ସ୍ପିଚ୍ ନେଇକି ଭାରତ ସାରା ପ୍ରୋଟେଷ୍ଟ ଆରମ୍ଭ ହେଇସାରିଲାଣି।
ଏଠି ଆମ ଭଗବାନଙ୍କୁ ଅପମାନିତ କରାଯାଉଛି। ଯିଏକି କହୁଛନ୍ତି ଆମ୍ବେଦକର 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 ସମ୍ବିଧାନ ଦେଶ ଏଇଟା ଚାଲିଛି, ଯେଉଁ ସମ୍ବିଧାନ ଦେଶରେ ଆମକୁ ଆମମାନଙ୍କୁ ଅପମାନିତ କରାଯାଉଛି, ବାବା ସାହେବଙ୍କୁ ଅପମାନିତ କରାଯାଉଛି, ସେଠି ଛୋଟ ସାଧାରଣ ଲୋକଟିଏ କ'ଣ ମାନେ ଅନୁଭବ କରିବ? ତ ଆମ ଭଗବାନଙ୍କୁ ଯେଉଁଠି ଅପମାନିତ କରାଯାଉଛି, ସେଠି ଅମିତ ଶାହ ତୁରନ୍ତ ଭୁଲ ମାଗନ୍ତୁ ଏବଂ ସେ ପଦବୀରୁ ଉଠିଯାଆନ୍ତୁ।
ତମ ଘର କଥା ନା ଏଟା। ତମେ ଯେତେବେଳେ ଚାହିଁବ ଅମିତ ଶାହକୁ ସତ୍ତାରେ ବସେଇବ, ତମେ ଯେତେବେଳେ ଚାହିଁବ ରାହୁଲ ଗାନ୍ଧୀକୁ ବସେଇଦବ। ତମ ଘର କଥାର ଚାଲୁଛି ନା ସମ୍ବିଧାନ? ତମେ ଯାହା କହିବ ସେଇଆ ହବ। ସମ୍ବିଧାନକୁ ମୁଁ ବି ମାନୁଛି, ସମ୍ବିଧାନକୁ ଆପଣମାନେ ବି ମାନୁଛନ୍ତି। ତା ବୋଲି ଇଏ ନେଇକି କନଷ୍ଟିଟ୍ୟୁସନ ବହିକି ଧରିକି ତମେ ଭାରତ ସାରା ଗିରଗିର ଗିରଗିର ଏଇ ବୁଲେଇକି ଦେଖେଇକି କନଷ୍ଟିଟ୍ୟୁସନ ବହି ନାଁରେ ତମେ ଭୋଟ ନେଇକି ଜିତିକି ସତ୍ତାରେ ବସିବ, ଏଇଟା ତ ହେଇପାରିବନି ନା। ସେଇଥିପାଇଁ ତ ପାର୍ଲିଆମେଣ୍ଟରେ ଅନୁରାଗ ଠାକୁର ସିଂ ତମକୁ ପଚାରିଥିଲା, କନଷ୍ଟିଟ୍ୟୁସନ ମେ କିତନେ ପନ୍ନେ ହୁତେ ହେଁ? କହିଥିଲ କେତେ ପନ୍ନେ ଅଛନ୍ତି? ଏଇଗୁଡ଼ା ତ ବଡ ସମ୍ବିଧାନ ସମ୍ବିଧାନ କରୁଛ, କାହିଁ ସେତେବେଳେ ତ କହିପାରିଲନି? କାହିଁ ବହିଟା କାଢିକି ଦେଖେଇଦେଲ ଏତିକି ମୋଟାର ସମ୍ବିଧାନ, କାହିଁ ତ କହିପାରିଲନି କେତେ ଫର୍ଦ୍ଦ ଅଛି ସମ୍ବିଧାନର? ସମ୍ବିଧାନ ତମେ ସିନା ପଢିନେ ଜାଣିବ, ଖାଲି ସମ୍ବିଧାନ ଦେଖିକି ଭୋଟ ନବା ଜାଣିଛ। ସେଇଥିପାଇଁ ଅମିତ ଶାହ କହିଥିଲେ କି ଏମାନେ ଗୋଟେ ଫ୍ୟାସନ କରିସାରିଲେଣି ଅମ୍ବେଦକର ନାଁର। କିନ୍ତୁ ତମମାନେ ସେଟା କେହି ବୁଝିପାରିଲନି। ନୀଲା କବୁତର କଣ କଲ ନା ଆମ ସମ୍ବିଧାନକୁ ବଦନାମ କଲା, ଆମ ସମ୍ବିଧାନକୁ ଅସମ୍ମାନ କଲା, ଆମ ଅମ୍ବେଦକର ସାହେବକୁ ଅସମ୍ମାନ କଲା। ତମେ କଣ ବାଳ ବୁଝିବ ନୀଲା କବୁତର? ତମେ ତ ଶଳା ହଉଛି ଗାନ୍ଧୀ ପରିବାର ଗାଣ୍ଡି ଚାଟିଆ ଲୋକ ନା, ତମେ ବାଳ କଣ ବୁଝିବ?
और अभी तो रुको, क्लाइमैक्स अभी बाकी है।
और ଅମିତ ଶାହ ଶରମ କର। और ଅମିତ ଶାହଙ୍କ ଇସ୍ତଫା ଆମର ଦାବି।
ଅମିତ ଶାହର 15 ସେକେଣ୍ଡ ସ୍ପିଚକୁ ନେଇକି ତମେ ଏତେ ବଡ ପ୍ରୋଟେଷ୍ଟ ଆରମ୍ଭ କରିଲ, କାହିଁ ସେତେବେଳେ ତ ପ୍ରୋଟେଷ୍ଟ ଆରମ୍ଭ କଲନି? ଯେତେବେଳେ ରାହୁଲ ଗାନ୍ଧୀ ଯାଇକି ବିଦେଶରେ କଣ କହୁଥିଲା, मैं हिंदुस्तान का झंडा उखाड़ेगा, मैं हिंदुस्तान का झंडा उखाड़ेगा, କାହିଁ ସେତେବେଳେ ତମେ କାହିଁ କହିଲନି? ସେତେବେଳେ ବୋଧେ ସମ୍ବିଧାନର ଅପମାନ ହେଲାନି କିମ୍ବା ସେତେବେଳେ ଭାରତର ଅପମାନ ହେଲାନି, ସେତେବେଳେ ତମେ ପ୍ରୋଟେଷ୍ଟ କଲନି। ଏଇଖିନା ବାହାରି ପଡ଼ିଲ ପ୍ରୋଟେଷ୍ଟ କରିବା ପାଇଁ।
Amit Shah down down. Down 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 down. जय भीम जय भीम। देश का नेता कैसे हो?
ରାହୁଲ ଗାନ୍ଧୀ ଜେସେ ହୋ ଆଜି ଲଣ୍ଡ ମେରା। ତମେ ଶଳା ସେଇ ଗାନ୍ଧୀ ପରିବାର ଗାଣ୍ଡି ଚାଟି ଚାଟି ତମ ଦିନ ଗଲାଣି। ଆଗକୁ ବି ସେଇ ତମେ ଗାନ୍ଧୀ ପରିବାର ଗାଣ୍ଡି ଚାଟି ଚାଟି ତମ ଦିନ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଗାନ୍ଧୀ ପରିବାର ଲୋକମାନେ ବଞ୍ଚିଛନ୍ତି, ତମେ ଶଳା ସେତେ ଦିନ ପର୍ଯ୍ୟନ୍ତ ଗାନ୍ଧୀ ପରିବାରଙ୍କର ଗାଣ୍ଡି ଚାଟି ଚାଟି ହିଁ ବଞ୍ଚିବ। କାହିଁକିନା ତମେ ଯଦି ଗାନ୍ଧୀ ପରିବାର ଗାଣ୍ଡି ନ ଚାଟି, ନହେଲେ ତମକୁ ଖାଇବାକୁ କନା ଦାନା କିଛି ମିଳିବନି। ତମେ ସେଇଥିପାଇଁ ଶଳା ଗାଣ୍ଡି ଚାଟୁଛ ଗାନ୍ଧୀ ପରିବାରର, ନହେଲେ ତମକୁ କିଏ ଦବ ଦାନା କନା ଶଳା? ତମ ପାଇଁ ବିଜେପି ଏତେ କିଛି ସୁବିଧା କଲା ପରେ ବି ତମେ ତଥାପି ଶଳା ସୁଧୁରି ପାରୁନ, ସେଇ ଗାନ୍ଧୀ ପରିବାର ଗାଣ୍ଡି ଚାଟୁଛ। 70 ବର୍ଷ ହେଲାଣି ଗାଣ୍ଡି ମାରି ମାରି ଆଇଥିଲା କଂଗ୍ରେସ। ତମେ ସେଇ 70 ବର୍ଷ ହେଲା ତାଙ୍କ ଗାଣ୍ଡି ଚାଟି ଚାଟି ଆସିକି 2025 ହେଲାଣି ପହଞ୍ଚିଲାଣି, କିନ୍ତୁ ତମ ମଥାରେ ଏପର୍ଯ୍ୟନ୍ତ ବୁଦ୍ଧି ପଶିଲାନି। ତମେ ଉଲ୍ଟା ଆହୁରି ବିଜେପି ଗାଣ୍ଡିର ଆଙ୍ଗୁଳି ପୁରଉଛ। ତମ ତ ଶଳା ବୁଦ୍ଧି ସୁଦ୍ଧି ନାହିଁ, ହବ ବି ନାହିଁ। ତମେ ସେଇ ଗାନ୍ଧୀ ପରିବାରରେ ହିଁ ଗାଣ୍ଡି ଚାଟିବ, ଆଉ ତା ଛଡା ଆଉ କିଛି କରିପାରିବନି ତମେ ଜୀବନରେ।
ଜୟ ଭୀମ ଜୟ ଭୀମ।
ଆରେ ୱାହ, ଦୁଗଲା ହାରାମି ମାନୁ ସାଲୋ, କାହିଁ ସେତେବେଳେ ତ ପ୍ରୋଟେଷ୍ଟ କଲନି ଯେତେବେଳେ ତମେ ସମ୍ବିଧାନ ବିପଦର ଥିଲା? କାହିଁ ସେତେବେଳେ ତ ପ୍ରୋଟେଷ୍ଟ କଲନି ଯେତେବେଳେ ସମ୍ବିଧାନକୁ ଦି ଦି ଥର କଂଗ୍ରେସ ସରକାର ଥିଲାବେଳେ ବଦଳାଇ ଦିଆଯାଇଥିଲା? କାହିଁ ସେତେବେଳେ ତ ତମେ ପ୍ରୋଟେଷ୍ଟ କଲନି? ଏଇଖିନା ଅମିତ ଶାହ କ'ଣ ଦି ପଦ ସ୍ପିଚ୍ ଦେଇଦେଲା, ତମେ ପ୍ରୋଟେଷ୍ଟ ଆରମ୍ଭ କରିଦେଲ ନା କ'ଣ ଆମ ସମ୍ବିଧାନକୁ ଅପମାନ କଲା? ଯୋଉମାନେ ସମ୍ବିଧାନକୁ ମାନିକି ଚାଲୁଛନ୍ତି, ଯୋଉମାନେ ସମ୍ବିଧାନକୁ ନେଇ କିଛି କରିବା ପାଇଁ ଚାହୁଁଛନ୍ତି, ତମେ ସେଟା ତାଙ୍କରି ଖିଲାପରେ ଆବାଜ ଉଠାଉଛ। ଆଉ ଯୋଉମାନେ ସମ୍ବିଧାନକୁ ଗାଣ୍ଡି ମାରିକି ରଖିଦେଇଛନ୍ତି, ତମେ ଶଳା ତାଙ୍କ ନାଁରେ ହାହାକାର କରୁଛ, ଉଲ୍ଟା ଆହୁରି ବିଜେପି ଖିଲାପରେ ପ୍ରୋଟେଷ୍ଟ କରୁଛ। ତମ ଗାଣ୍ଡିର ତ ଏତେ ଦମ, ତମେ ତ ସମ୍ବିଧାନ ସମ୍ବିଧାନ ଏତେ କରୁଛ। ଯେତେବେଳେ ବେଙ୍ଗଲୁରୁର ଅସଦୁଦ୍ଦିନର ଗୋଟେ ଯୋଉ ପ୍ରେସମିଟ୍ ଚାଲିଥିଲା, ଯୋଉ ଅନଷ୍ଟେଜ ଚାଲିଥିଲା, ଯୋଉ ଯେତେବେଳେ ଗୋଟେ ଝିଅଟେ ଆସିକି ଯୋଉ କହିଲା କ'ଣ ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ, ଭାରତ ମୁର୍ଦାବାଦ, ହିନ୍ଦୁସ୍ତାନ ମୁର୍ଦାବାଦ, ସେତେବେଳେ ତମ କନଷ୍ଟିଟ୍ୟୁସନ ବଦନାମ ହେଲାନି ବୋଧେ? ନା ତମେ ଦେଖିଥିଲନି ସେ ଯୋଉ ପ୍ୟାଣ୍ଡେଲ ବନ୍ଧା ହେଇଥିଲା, ପ୍ୟାଣ୍ଡେଲ ହିଁ ଅମ୍ବେଦକର ସାହେବଙ୍କର ଫଟୋ ଲାଗିଥିଲା, ମହାତ୍ମା ଗାନ୍ଧୀଙ୍କ ବି ଫଟୋ ଲାଗିଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କର ବି ଫଟୋ ଲାଗିଥିଲା, ସମସ୍ତଙ୍କର ଫଟୋ ଲାଗିଥିଲା, ଯେତିକି ମହାପୁରୁଷ ଥିଲେ ସମସ୍ତଙ୍କର ବି ଫଟୋ ଲାଗିଥିଲା। ସେ ଜାଗାରେ ହିଁ ପାକିସ୍ତାନ ଜିନ୍ଦାବାଦ କରାହେଇଥିଲା। କାହିଁ ସେତେବେଳେ ହେଉଛି ସମ୍ବିଧାନ ବଦନାମ ହେଲାନି କି ସମ୍ବିଧାନକୁ ଅପମାନ କରାହେଲାନି? ଯେତେବେଳେ ଏଇ ଜିନିଷଟା ଘଟୁଥିଲା, କାହିଁ ସେତେବେଳେ କେହି ପ୍ରୋଟେଷ୍ଟ କଲନି? ସେଠି କରିବ କାହିଁକି? ଜାଣିଛ ସେ ହେଉଛି ମୁସଲମାନ, ଆଉ ସେଠି ଯଦି ପ୍ରୋଟେଷ୍ଟ କରିବ, ଜାଣିଛ ସର୍ଟନ ସେ ଯୁଦ୍ଧ ହେଇଯିବ। ଆଉ ସେଠି ତମ ଥଳ ପାଇଲାନି ଗାଣ୍ଡି।
ଫାଟିଲା। ଆଉ ସେଠି ପ୍ରୋଟେଷ୍ଟ କଲନି। ପ୍ରୋଟେଷ୍ଟ କଲ କାହିଁକି? ବିଜେପିର ଗୋଟେ ଯିଏ ଗୃହମନ୍ତ୍ରୀ ଅଛି କହିଦେଇଥିଲା କ'ଣ ଆମ୍ବେଦକର ନାଁ ନେଇକି ଗୋଟେ ଫ୍ୟାସନ କରିସାରିଲେଣି। ମାନେ ସେଇ କଥାଟାକୁ, ସେଇ ସ୍ପିଚଟାକୁ ନେଇକି ତମମାନେ ଏତେ ବଡ଼ ଭାଓଲେନ୍ସ କ୍ରିଏଟ୍ କରିଦେଲ।
ଯଦି ତାଙ୍କର କିଛି ହିତାହିତ ଜ୍ଞାନ ଅଛି, ତାହେଲେ ଯଦି ନିଜକୁ ସରମ ଆସୁଛି।
ଗୋଟେ କଥା ଦେଖନ୍ତୁ, କଂଗ୍ରେସ ସତ୍ତାକୁ ଆସିବା ପାଇଁ ଏତେ ପ୍ରି ପ୍ଲାନ୍ କରିକି ବିଜେପିକୁ ଫସଉଛି ଏଠି। ଯଦି ଅମିତ ଶାହ ହେଉଛି କନଷ୍ଟିଟ୍ୟୁସନକୁ ଅପମାନ କଲା କିମ୍ବା ଭୀମରାव ଅମ୍ବେଦକର ସାହେବକୁ ଅପମାନ କଲା, କମ ସେ କମ ତମେ ଭୀମରାव ସାହେବ ଅମ୍ବେଦକର କା ଫଟୋ ନେଇକି ତମେ ସେଠି ପ୍ରୋଟେଷ୍ଟ କରିପାରିଥାନ୍ତ କିମ୍ବା କନଷ୍ଟିଟ୍ୟୁସନ ଫଟୋ ନେଇକି ତମେ ସେଠି ପ୍ରୋଟେଷ୍ଟ କରିପାରିଥାନ୍ତ। କିନ୍ତୁ ନା, ସେଠି କାହା ଫଟୋ ଲାଗିଛି? ରାହୁଲ ଗାନ୍ଧୀ ଫଟୋ ଅଛି। କାହିଁକି ରାହୁଲ ଗାନ୍ଧୀ ଜାଣିବେ ସିନା ପ୍ରୋଟେଷ୍ଟଟା ଏହି କରଉଛି, ମାନେ ଆଉ ଲିଡର କେହି ନାହାନ୍ତି, ହିଁ ଗୋଟେ କଂଗ୍ରେସ ଲିଡର ହଉଛି ରାହୁଲ ଗାନ୍ଧୀ, ସେହି ପ୍ରୋଟେଷ୍ଟ ଆରମ୍ଭ କରୁଛି। ଗୋଟେ ଭାଇ ଆମର ଏକଦମ ହିଟ୍ ମୋସନ ଏକଦମ ଜାଣିପାରିଲାନି, ରାହୁଲ ଗାନ୍ଧୀ ଫଟୋ ଆଗକୁ ଚାଲିଗଲା ହା ହା ହାକାର କରିକି। ଆଉ ଗୋଟେ ଭାଇ ଆମର କ'ଣ କଲେ ନା ତାକୁ ଟାଣିକି ଘୋଷାରି ଆଣିଲେ। ଲୋକ ଜାଣିବେ କେମିତି ଲଢୁଛି କିଏ, ରାହୁଲ ଗାନ୍ଧୀ ନା ଆଉ ରାହୁଲ ଗାନ୍ଧୀ ନା ମୋ ବାଳ ଗାନ୍ଧୀ।
ଦେଶର ଗୃହମନ୍ତ୍ରୀ ଯେମିତି ଭାବରେ ଆମର ସମ୍ବିଧାନର ଜନକ ଡକ୍ଟର ଭୀମରାव ଆମ୍ବେଦକରଙ୍କ ବିଷୟରେ ମନ୍ତବ୍ୟ ଦେଇଛନ୍ତି, ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ ତରଫରୁ ଏହାକୁ ଦୃଢ଼ ବିରୋଧ କରୁଛୁ ଆଉ ଦୃଢ଼ ନିନ୍ଦା କରୁଛୁ।
ମୁଁ ଜାଣିଥିଲି ପରା, ଏ ଯେତିକି ସବୁ ଚାଲିଛି ନା ପ୍ଲାନିଂ, ସବୁ ହିଁ କଂଗ୍ରେସ କ୍ରିଏଟେଡ୍। କଂଗ୍ରେସ ଛଡ଼ା ଆଉ କାହାରି ହାତ ନାହିଁ, ଏଇଟା ମୁଁ ଜାଣିଛି। ଆରେ ତମମାନଙ୍କୁ ସରମ ଲାଗିବା କଥା, ଯେତେବେଳେ ଏଇ କଂଗ୍ରେସ ସରକାର ସତ୍ତାରେ ଥିଲା ସେତେବେଳେ ବାଂଲାଦେଶୀର ମୁସଲମାନ ଆସିକି ଆମ ଓଡ଼ିଶାରେ ଭର୍ତ୍ତି ହେଲେ। ଯେତେବେଳେ ଏଇ କଂଗ୍ରେସର ସତ୍ତା ଥିଲା, କଶ୍ମୀରର ବ୍ରାହ୍ମଣ ମାନଙ୍କୁ ଜିଅନ୍ତା କାଟି ଦଉଥିଲେ, ତାଙ୍କ ବାପ ସାମ୍ନାରେ ଝିଅକୁ ରେପ୍ କରିଦଉଥିଲେ। ତମମାନଙ୍କୁ ସରମ ଲାଗିବା କଥା, ଏଇଭଳିଆ ପାର୍ଟି ଲୋକକୁ ତମମାନେ ସପୋର୍ଟ କରୁଛ। ବିଜେପି ଆସିକି କେତେ ସୁଧାରିଲା ପରେ ବି ତମେ ବୁଝିପାରିଲନି। ଆଜି ବିଜେପି ହେଇଗଲା ଖରାପ, କଂଗ୍ରେସ ହେଇଗଲା ଭଲ। ତମେ ମାନେ ସେଇ କଂଗ୍ରେସକୁ ସପୋର୍ଟ କରୁଛ ଯୋଉ କଂଗ୍ରେସ 70 ବର୍ଷ ହେଲା ଆମ ଭାରତକୁ ଲୁଟି ଆସିଥିଲା, ଆମ ଭାରତକୁ ଗାଣ୍ଡି ମାରି ଚାଲିଥିଲା। ତମେ ସେଇ କଂଗ୍ରେସକୁ ସପୋର୍ଟ କରୁଛ। ତମମାନଙ୍କୁ ଟିକେ ଲଜ୍ଜା ସରମ ଲାଗିବା କଥା। ମୁଁ ତ କହୁଛି ତମମାନେ ଶଳା ଦୌଡ଼ ଦେଇକି ମରିଯାଅ, ନହେଲେ ବିଷ ପିଇକି ମରିଯାଅ। ତମ ଭଳିଆ ଯୁବକ ଆମ ଭାରତର ଶଳା କହିଲାର ଭାଉଲେସନ କ୍ରିଏଟ୍ କରୁଛନ୍ତି ତମ ଭଳିଆ ଲୋକ। ଆଉ ଗୋଟେ ଆମ ଦିଦି କ'ଣ କହୁଛନ୍ତି ଦେଖ, ବିଜେପି ହଉଛି ଦଙ୍ଗା କରା ସରକାର। ସେ ଯୋଉଠି ସରକାର ବସିବ ସେଇଠି ଦଙ୍ଗା ଆରମ୍ଭ ହବ।
ସେ ଦଳ ଯୋଉଠି ପାଦ ଦବ ଦଙ୍ଗା ହିଁ ଦଙ୍ଗା। ଓଡ଼ିଶାରେ କେବେ ଦଙ୍ଗା ଆପଣ ଦେଖିଥିଲେ? ଦିନରେ ଖୋଲା ଆକାଶ ତଳେ କ୍ରାଇମ୍ ହେଉଛି, ଖୋଲା ଆକାଶ ତଳେ।
ଦିଦି, ଯେତେବେଳେ କଂଗ୍ରେସ ସରକାର ଥିଲା ନା, ଚାରିଆଡ଼େ ଦଙ୍ଗା ହଉଥିଲା, ଦିନ ଦ୍ୱିପରେ ବମ୍ ବ୍ଲାଷ୍ଟ ହଉଥିଲା। ବିଜେପି ଆଇଲା ପରେ କେତେଟା ବମ୍ ବ୍ଲାଷ୍ଟ ହେଇଛି? ଓଡ଼ିଶାରେ କେତେ ଦଙ୍ଗା ହେଇଛି? ବେ ଓଡ଼ିଶାର ହଉଛି ଆଗରୁ ଦଙ୍ଗା ହଉନଥିଲା କି? ହିନ୍ଦୁ ମୁସଲମାନ ଦଙ୍ଗା ବହୁତ ହଉଛି। ୟୁପିର କାହିଁ ବମ୍ ବ୍ଲାଷ୍ଟ ହଉଥିଲା, ତାର ବିଜେପି ଆଇଲା ପରେ କାହିଁ ବମ୍ ବ୍ଲାଷ୍ଟ ହଉନି? ସେଇ କଶ୍ମୀର କଥା ମୁଁ କହୁଛି, ଯେତେବେଳେ କଂଗ୍ରେସ ସରକାର ଥିଲା କଶ୍ମୀରର କେମିତି ହଣାକଟା ଚାଲିଥିଲା ଜାଣିଛନ୍ତି? ଆଉ ଏବେ ହଣାକଟା ଅଛି କି? ବିଜେପି ଆଇଲା ପରେ 2014 କତରୁ କେଣେ ଗୋଟେ ପାଇବନି ହଣାକଟା, ଇଏ ସେ ଡ୍ରଗ୍ସ ସ୍ମଗଲିଂ କିଛି ନାହିଁ, ସବୁ ଏକଦମ ଦାବି ଦେଇଛନ୍ତି। ମୋଦି ସରକାର ଆସିଲା ପରେ ସମସ୍ତଙ୍କ ଗାଣ୍ଡି ଫାଟିକି ମେଲା। ତମେ ଉଲ୍ଟା କ'ଣ କହୁଛ? ଇଏ ସରକାର ହେଉଛି ଦଙ୍ଗା କରା ସରକାର। ଏବେ ଦଙ୍ଗା କରା ସରକାର ତମ ସେଇ କଂଗ୍ରେସ, ବିଜେପି ନୁହଁ, ବୁଝିଲ? ଇଏ ତ ଦିଦି ଯାହା ତ ଜ୍ଞାନ ପେଲି ପେଲି ଗଲେ, ଠିକ ଅଛି। ଆଉ ଗୋଟେ ଭାଇ ଆମର କ'ଣ ଜ୍ଞାନ ଦଉଛନ୍ତି ଟିକେ ଦେଖ, କ'ଣ କହୁଛନ୍ତି? ବାଘ ଗଲା ମୂଷା ମାନେ ତମେ ଅଛ ଛିଟିକି ପଡ଼ିବ ନା, ତମେ ବାଘ ଯାଉଛି, ବାଘକୁ ସିନା ରାସ୍ତା ଦବ ବାଘ।
ଯେତେବେଳେ ବାଘ ଯାଏ ପାଖରେ ମୂଷା ରହିବା କଥା ନୁହେଁ। ଯେତେବେଳେ ଆପଣ ବୁଝିପାରୁଥିବେ ବାଘ କିଏ। ପାର୍ଲାମେଣ୍ଟ କେବଳ ବିଜେପି ବାଲାଙ୍କର ନୁହେଁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଅପୋଜିସନ ଲିଡର ହୁଅନ୍ତୁ, ସମସ୍ତ ଅଧିକାର ଅଛି ପାର୍ଲାମେଣ୍ଟ ଭିତରେ ଯିବାକୁ। ଆଉ ବାଘ ଯାଉଛି ପାର୍ଲାମେଣ୍ଟ ଭିତରୁ, ତମେ ସାଇଡରେ ମୂଷା ଭଳିଆ ଗର୍ଜିବ, କୋଉଠି ସବୁ ଶୁଭାଯିବ? ବାଘକୁ ପାରିବ ତମେ? ବାଘ ଯାଉଛି, ବାଘ ମଝିରେ ଆସିଲେ।
ଭାଇକି ଗୋଟେ କଥା କହିବା ପାଇଁ ଚାହୁଁଛି, ରାହୁଲ ଗାନ୍ଧୀ ଷ୍ଟେଜରେ ଲୋକଙ୍କ ସାମ୍ନାରେ ଭଉଣୀକି କୁଣ୍ଢେଇକି ଚୁମା ଦେଇ ଦେଉଛନ୍ତି, ସେ ହେଲେ ବାଘ। ଆଉ ଯିଏ ରାତାରାତି ପାକିସ୍ତାନକୁ ଏୟାରଫୋର୍ସ ପଠେଇକି ତାଙ୍କର ସେଠି ମାଓବାଦୀ ମାନଙ୍କୁ ଯୋଉ ମାରିକି ପୁରା ବଦଲା ନେଇକି ଯୋଉ ରିଟର୍ନ ଆସିଲେ, ତା ଭିତରେ ପୁଣି ଆମର ଗୋଟେ ପାଇଲଟ ଯୋଉ ସେଠି ଫସିଥିଲେ ଅଭିନନ୍ଦନ ବାବୁ, ତାଙ୍କୁ ବି 24 ଘଣ୍ଟା ଭିତରେ ଆଣିକି ଭାରତରେ ଠିଆ କରିଦେଲେ। ସିଏ ତାହେଲେ କ'ଣ ହବ? ମୂଷା। ମାନେ ସତ କଥା ଭାଇ, ତମ ବ୍ରେନ୍ ବି ଖରାପ ହେଲାଣି ଟିକେ। କୋଉ ଦୁନିଆରେ ବଞ୍ଚୁଛ? 1947 ମସିହାକୁ ପଳେଇଛ ନା କ'ଣ? ଆସ 2024 ଆସ, ଡିଜିଟାଲ ଇଣ୍ଡିଆକୁ ଆସ, ଜାଣ କିଏ ବାଘ କିଏ ମୂଷା। ମୋଦି ଆଗର ଟେକି ପାରିବେ ତମ ରାହୁଲ ଗାନ୍ଧୀ? ଗାଣ୍ଡି ଫାଟିଯିବ, ମୁତ ହୋଇ ପଡ଼ିବ, ବୁଝିଲ? ମୋଦି ସାଙ୍ଗରେ ଟକ୍କର ଦେବାକୁ ହେଲେ ନା ମୋଦି ଭଳିଆ ବାଘ ହବାକୁ ପଡ଼ିବ। ସେଭଳିଆ ମାନେ କୁହନ୍ତି ନା, ନିଜ ଭଉଣୀକି ଚୁମା ଦେଲା ବାଲା, ମାନେ ସେଭଳିଆ ଏଇ ଛକା ଲଲ୍ଲୁ କାମ ଦବନି ସେଠି, ବୁଝିଲ? ଆଉ ଯୋଉ ବାଘ ବାଘ ଯୋଉ କହୁଛ ନା, ବାଘ ନା ମୋ ବାଣ୍ଡ ସିଏ।
ସାଙ୍ଗମାନେ, ଯଦି ଅମିତ ଶାହ ଆମ୍ବେଦକର ନାଁ ଧରିକି ଭୁଲ କରିଛନ୍ତି, ମୁଁ ବି କହୁଛି, ସମ୍ବିଧାନ ଯିଏ ଲେଖିଛନ୍ତି ତାକୁ ସମ୍ମାନ କରିବା କଥା। ସମ୍ବିଧାନ ଯୁଗରୁ ହିଁ ଆମ ଦେଶ ଚାଲିଛି, ବିନା ସମ୍ବିଧାନର କୌଣସି କିଛି ହବନି। ମୁଁ ବି ଚାହୁଁଛି, ଯଦି ସମ୍ବିଧାନ ନାଁର କିଛି ଭୁଲ କହିଛନ୍ତି ଅମିତ ଶାହ, ସେ କ୍ଷମା ମାଗିବା ଉଚିତ। ସମ୍ବିଧାନ ପାଇଁ ହିଁ ଆମେ ବଞ୍ଚିଛେ ଆଜି। ଯଦି ସେ ଭୁଲ କରିଥିବେ, ସେ କ୍ଷମା ପ୍ରାର୍ଥନା କରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରେ। ଆଉ ଏଇ ଭିଡିଓ ଦେଖି ଯଦି କାହା ଗାଣ୍ଡିରେ ଟିକେ ଲଙ୍କାଗୁଣ୍ଡ ଲାଗିଯାଇଥିବ ଭାଇ, କମେଣ୍ଟ ବକ୍ସ ଏକଦମ ଖୋଲା ଅଛି। ଯାହା ବି କିଛି ଭୁକିବାର ଅଛି, କମେଣ୍ଟ ବକ୍ସରେ ଭୁକି ଦେଇକି ପଳେଇବ। ତାପରେ ମୁଁ ଆପଣମାନଙ୍କୁ ରିପ୍ଲାଏଟା ଦେବା ପାଇଁ ଥୟ, ମାନେ ମୁଁ ଦେବି ରିପ୍ଲାଏ, ଟେନସନ୍ ନେବନି, ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସେୟାର କରିବ। ସବସ୍କ୍ରାଇବ୍ କରିବା ପାଇଁ ଭାଇ ତମେ ଜମାରୁ ଭୁଲିବନି। ଏକଦମ ଇଟା ପଥର ଆଣିକି ଛେଚି କୁଟିକି ସବସ୍କ୍ରାଇବ୍ କର। ମୁଁ ପୁଣି ଦେଖା ହେବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।